ଇତିର ପରିଣାମ ଭୟଙ୍କର ହେବା। ପୁଲିସ ତାର ପୁଲିସ ପାୱାର ଦେଖେଇ କରି ସମସ୍ତଙ୍କୁ ଆରେଷ୍ଟ କରିଦେଲା। ଆମେ ନିଜେ ଛଡ଼େଇ କରି ରହମୁ। ଯେ ଆମର ଓଡ଼ିଶା ସରକାର ପୁରା ଆମର ଡରିଗଲା, ନିଯୁକ୍ତି ନା ମିଲବାର, ବେଦାନ୍ତକେ ଆଗରୁ ବନ୍ଦ କରି ଯାଇଥିଲେ। ଆମେ କୋଶଲ ନେଇକରି ହିଁ ରହମୁ। କି ନେତା ଆମକୁ ସମର୍ଥନ ଦରକାର ନାହିଁ। ଆର୍ ଦାଦାଗିରି ଦେଖେଇ କରି, ତାର ପୁଲିସ ପାୱାର ଦେଖେଇ କରି ବିନା ପରମିଶନରେ ଝାରସୁଗୁଡ଼ା ବନ୍ଦ ଡାକରା ଦେବା। ଝାରସୁଗୁଡ଼ାରେ ତ ଖାଲି ଅନ୍ୟାୟ ଅତ୍ୟାଚାର ଚାଲିଛେ। ଆଜି କୋଶଳ ସେନା ମହାବନ୍ଦ ଡାକରା ଦେଇଥିଲା, ପରମିଶନ ଆନିକରି ଭିଲ ଆଜି ଭୋର ସକାଲେ ବେଦାନ୍ତକେ ବନ୍ଦ କରି ଯାଇଥିଲେ ଆମର ପିଲାମାନେ। ଯେହେତୁ ନିଯୁକ୍ତି ନା ମିଲବାର, ବେଦାନ୍ତକେ ଆଗରୁ ବନ୍ଦ କରି ଯାଇଥିଲେ ସେନକେ, ଲେକିନ୍ ପୁଲିସ ତାର ଦାଦାଗିରି ଦେଖେଇ କରି, ତାର ପୁଲିସ ପାୱାର ଦେଖେଇ କରି ଆମର ପିଲାକୁ ଜୋର ଜବରଦସ୍ତି ଆରେଷ୍ଟ କଲା। ସେନୁ ତ ଆରେଷ୍ଟ କଲା କଲା, ଲେକିନ୍ ଆମର ଇ ବସ୍ ଷ୍ଟାଣ୍ଡନୁ 6 ବଜେକେ ଯେତେବେଲକେ ଇନୁ ଷ୍ଟ୍ରାଇକ୍ କଲେ ତ ପୁଲିସ ଆସିଲା, ଇନୁ 7 ବଜେକେ ଉଠାଲା। ବଡ଼ମାଲରେ ଭିଲ ହେନ୍ତା 6:30 ବଜେକେ ପୁଲିସ ଉଠେଇ କରି ନେଲା ହେବାଟୁ କରି। ବାଇପାସରେ ବିଲ ଉଠେଇ କରି ନେଇଗଲା। ସବୁ ଲଖନପୁରରେ, ବଜରାନଗରରେ, ବେଲପାହାଡ଼ରେ, ଝାରସୁଗୁଡ଼ା ଯେତେ ଜାଗାନୁ ଆମର କୋଶଲ ସେନାର ଷ୍ଟ୍ରାଇକ୍ ଚଲୁଥିଲା, କେଏମ୍ଏମ୍ ଆର୍ କୋଶଲ ସେନା ଡାକରାରେ ଯେତେ ଷ୍ଟ୍ରାଇକ୍ ଚଲୁଥିଲା, ସମସ୍ତଙ୍କୁ ପୁଲିସ ତାର ପୁଲିସ ପାୱାର ଦେଖେଇ କରି ସମସ୍ତଙ୍କୁ ଆରେଷ୍ଟ କରିଥିଲା। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ହେ? ଇନୁ ସ୍ପଟଲି ଜଣାଯାଉଛେ ଯେ ଆମର ଓଡ଼ିଶା ସରକାର ପୁରା ଆମର ଡରିଗଲାନୁ। ଆମେ କୋଶଲ ନେଇକରି ହିଁ ରହମୁ। ହଳଦିଆ ବାଘ ଚେତଲାନୁ ଚାବ୍ବା ଅତ୍ର। ଏଇଟା ପହଲା ଥର କରି ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏଇ କୋଶଲ ମହାବନ୍ଦ ଭଣ୍ଡୁର ହେଇଛେ। ଇତି ସ୍ପଟଲି ଜଣାଯାଉଛେ। ଆମେ ଯେହେତୁ ଆମର କୋଶଲ ସେନାକେ ଜୋର ଜବରଦସ୍ତି ଉଠାଇ ନେଲା, ଇତିର ପରିଣାମ ଭୟଙ୍କର ହେବା ଦେଖିବେ। ଯେହେତୁ ଆମେ 12 ଘଣ୍ଟିଆର ଆମେ ଅର୍ଡ଼ର ଆଣିଥିଲୁ, ପରମିସନ୍ ଆଣିଥିଲୁ, ଫେର ହେଲେ ବି ଆମକୁ ଆରେଷ୍ଟ କରିଛେ। ଇତି ଆମେ ବହୁତ ଜଲ୍ଦି ଝାରସୁଗୁଡ଼ାରେ ଉଚିତ ପଦକ୍ଷେପ ନେମୁ, ଲେକିନ୍ ସେଟା ବିନା ପରମିସନରେ ନେମୁ। ବିନା ପରମିସନରେ ଝାରସୁଗୁଡ଼ା ବନ୍ଦ ଡାକରା ଦେବା। 10ଟା ଡିଷ୍ଟ୍ରିକ୍ଟନୁ ପିଲା ଆସିବେ କୋଶଲ ସେନାର। କେତେ କେତେ ବନ୍ଦ କରବା ଯେ ଦେଖମୁ। ନେତା ମନ୍ତ୍ରୀ ତ ଆମର ପାଖେ କେ ଯାଏ ନାହିଁ, କେ ସମର୍ଥନ ଜଣେ ନାହିଁ କି ନେତା ଆମକୁ ସମର୍ଥନ ଦରକାର ନାହିଁ। ଆମର ହକ୍ ଆମେ ନିଜେ ଛଡ଼େଇ କରି ରହମୁ। ଜୟ କୋଶଲ, ଜୟ ମା ଛଡ଼େଇ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.